ନମସ୍କାର, ମୁଁ ଶ୍ରେୟା କିନ୍ନର, ଶ୍ରାବଣୀ କିନ୍ନରଙ୍କ ଚେଲା। ଆଉ ମୁଁ ଆଜି ସାବିତ୍ରୀ ବ୍ରତ, ଯେମିତି ଗୋଟେ ହିନ୍ଦୁ ଧର୍ମରେ ଗୋଟେ ଝିଅ ଯେମିତି ତାଙ୍କ ସ୍ୱାମୀଙ୍କ ପାଇଁ କରନ୍ତି, ମୁଁ ସେମିତି ଆଜି ମୋ ଗୁରୁଙ୍କ ପାଇଁ କରିଛି।
କାରଣ ସ୍ୱାମୀ ସ୍ତ୍ରୀ ପାଇଁ ସବୁ କିଛି, ଦାନା କନା, ପଇସା ପତ୍ର, ସୁଖ ଦୁଃଖର ସାଥୀ। ଆମର ସେମିତି ଆମ ଗୁରୁ ପାଇଁ ଆମେ କରିଥାଉ। ଆମ ଗୁରୁ ହେଉଛି ଆମ ସୁଖ ଦୁଃଖର ସାଥୀ।
ଶଙ୍ଖା, ଚୁଡ଼ି, ସିନ୍ଦୁର ଆଉ 10 ପ୍ରକାର ଭୋଗ ଯେମିତି ନେଇକି ସବୁ ବିଧିବିଧାନ ଅନୁସାରେ କରାଯାଏ, ମୁଁ ସେମିତି କରିଛି।
ଆଉ ଯେମିତି ସ୍କୁଲ କଲେଜ ମାନଙ୍କରେ ଗୁରୁ ଦିବସ ଥାଏ, ସେମିତି ଆମର ସାବିତ୍ରୀ ବ୍ରତ ମାନେ ଆମେ ଗୁରୁମାନଙ୍କୁ ପୂଜା ହିଁ କରିଥାଉ।
ଆଉ ଏମିତି ଗୁରୁ ପାଇକି ମୁଁ ଆଜି ରିଏଲାଇଜ୍ କରୁଛି, I am proud of you. ଆଉ ମୁଁ ଆଜି ବହୁତ ଖୁସି।
ନମସ୍କାର, ମୁଁ ହେଉଛି ଶ୍ରାବଣୀ କିନ୍ନର, ଭଦ୍ରକରୁ। ଆମର ତ ମେନ୍ ହେଉଛି କିନ୍ନରମାନ, ଯେମିତି ସ୍ତ୍ରୀମାନଙ୍କର ସ୍ୱାମୀମାନଙ୍କ ପାଇଁ ପୂଜା କରାଯାଏ ସାବିତ୍ରୀ ବ୍ରତ, ତ ସେମିତି ଆମର କିନ୍ନରମାନଙ୍କର ଗୋଟେ ସ୍ୱତନ୍ତ୍ର ଏମିତି ରିସ୍ତା ଅଛି, ସ୍ୱତନ୍ତ୍ର ଗୋଟେ ସିଷ୍ଟମ୍ ଅଛି। ତ ଆମର ହେଉଛି ଆମେ ଗୁରୁମାନଙ୍କୁ ପୂଜା କରୁ। ଯେହେତୁ ମୋ ଗୁରୁ ନାହିଁ ବା ଯାଜପୁର ଅଛନ୍ତି, ଆଉ ତ ମୋର ଚେଲା ଅଛି, ସିଏ ମୋତେ ପୂଜା କଲା, ତ ଆମେ ସାବିତ୍ରୀ ବ୍ରତ ପାଳନ କଲୁ ସମସ୍ତେ ସାଥୀମାନେ ମିଶିକି।
ଆମର ଯେତେ ଓଡ଼ିଆର ନୀତି ନିୟମ ଅନୁସାରେ କିନ୍ନରମାନଙ୍କର ଆହୁରି ନୀତି ନିୟମର ପାଳନ କରାଯାଏ। ତାଙ୍କର ଫାଷ୍ଟ ପ୍ରଥମେ ହୁଏ ଗୁରୁ ପୂଜା। ତାଙ୍କର ଗୁରୁ ଶିଷ୍ୟ ଯେଉଁ ଚେଲାମାନେ ରୁହନ୍ତି, ସେମାନେ ସମସ୍ତେ ପ୍ରଥମ ପୂଜା କରନ୍ତି।